ଶ୍ରାବଣର ପ୍ରଥମ ପାଳିରେ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ପାତାଳଗଙ୍ଗା। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ସମଗ୍ର ଅଞ୍ଚଳ। ଜଳଲାଗି ପାଇଁ ଛାଡ଼ିଛି ବୋଲବମ୍ ଭକ୍ତଙ୍କ ସୁଅ। ଦୂରଦୂରାନ୍ତରୁ ପହଞ୍ଚି ଶିବଙ୍କ ପାଦରେ ଜଳ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁ। ପବିତ୍ର ଶ୍ରାବଣ ମାସ ଆରମ୍ଭ ହେବା ସହିତ ଦେଶବ୍ୟାପୀ ଶିବଭକ୍ତଙ୍କ ମଧ୍ୟରେ ଏକ ଅପାର ଉତ୍ସାହ ଏବଂ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ବିଶେଷ କରି ଶ୍ରାବଣ ମାସର ପ୍ରଥମ ପାଳିରେ ଓଡ଼ିଶାର ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବୋଡେନ ବ୍ଲକର ଐତିହ୍ୟସମ୍ପନ୍ନ ପାତାଳଗଙ୍ଗାଠାରେ ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ଭୋର ସମୟରୁ ହିଁ ଶହ ଶହ ସଂଖ୍ୟାରେ ଭକ୍ତମାନେ ପାତାଳଗଙ୍ଗାରେ ପହଞ୍ଚି ପବିତ୍ର ଜଳ ସଂଗ୍ରହ କରିବା ସହ ମହାଦେବଙ୍କ ଦର୍ଶନ ଏବଂ ଜଳଲାଗି କରିଛନ୍ତି। ଶ୍ରାବଣ ମାସ ଶିବଭକ୍ତଙ୍କ ପାଇଁ ଏକ ଅତି ବିଶେଷ ଓ ପବିତ୍ର ମାସ ହୋଇଥିବାରୁ ପ୍ରଥମ ପାଳିରୁ ହିଁ ଏଠାରେ ଭକ୍ତଙ୍କ ସମାଗମ ଆଶାତୀତ ଭାବେ ବଢ଼ିଯାଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବୋଲବମ୍ ଭକ୍ତମାନେ ଦଳ ଦଳ ହୋଇ ଏହି ପବିତ୍ର ସ୍ଥାନକୁ ଆସିଥିବାର ନଜର ଆସିଛି। କାଉଡ଼ିରେ ପବିତ୍ର ଜଳ ଧରି ଭକ୍ତମାନେ ଶିବଙ୍କ ଉଦ୍ଦେଶ୍ୟରେ ହରଡ଼ ଘାଟି ଏବଂ ପଥର ରାସ୍ତା ଦେଇ ଯାତ୍ରା କରିଥିଲେ। ଏହି ସମୟରେ ପୂରା ପାତାଳଗଙ୍ଗା ଅଞ୍ଚଳ ହର ହର ମହାଦେବ, ବମ୍ ବମ୍ ଭୋଲେ ଏବଂ ବୋଲବମ୍ ଧ୍ୱନିରେ ମୁଖରିତ ଓ ପ୍ରକମ୍ପିତ ହୋଇଉଠିଥିଲା। ଆସନ୍ତୁ ଜାଣିବା ପାତାଳଗଙ୍ଗା ସ୍ଥାନଟି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ। ପାତାଳଗଙ୍ଗା ହେଉଛି ନୂଆପଡ଼ା ଜିଲ୍ଲାର ଏକ ଅତ୍ୟନ୍ତ ପରିଚିତ ଧାର୍ମିକ, ପୌରାଣିକ ଏବଂ ପର୍ଯ୍ୟଟନସ୍ଥଳୀ। ଏଠାରେ ପ୍ରକୃତିର କୋଳରେ ରହିଥିବା ପବିତ୍ର ଝରଣା ଏବଂ ପ୍ରାଚୀନ ମନ୍ଦିରଗୁଡ଼ିକ ସବୁବେଳେ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କ ଆସ୍ଥାର ଏକ ପ୍ରମୁଖ କେନ୍ଦ୍ର ପାଲଟି ଆସିଛି। ବିଶେଷ କରି ପାତାଳଗଙ୍ଗା ନିକଟରେ ଅବସ୍ଥିତ ପ୍ରସିଦ୍ଧ ମହାମୃତ୍ୟୁଞ୍ଜୟ ମନ୍ଦିର ଏବଂ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ପ୍ରତିଦିନ ଶହ ଶହ ଲୋକଙ୍କ ସମାଗମ ହୋଇଥାଏ। କିନ୍ତୁ ଶ୍ରାବଣ ମାସରେ ଏହି ପବିତ୍ର ସ୍ଥାନର ମାହାତ୍ମ୍ୟ ଏବଂ ଗୁରୁତ୍ୱ ଆହୁରି ବହୁଗୁଣିତ ହୋଇଯାଏ। ଭକ୍ତମାନଙ୍କ ବିଶ୍ୱାସ ରହିଛି ଯେ ପାତାଳଗଙ୍ଗାର ଏହି ପ୍ରାକୃତିକ ପବିତ୍ର ଜଳକୁ ସଂଗ୍ରହ କରି ମହାଦେବଙ୍କ ଉପରେ ଜଳଲାଗି କରିବା ଏକ ଅତ୍ୟନ୍ତ ପୁଣ୍ୟ କାର୍ଯ୍ୟ। ଏହି ଗଭୀର ଆସ୍ଥା ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରତିବର୍ଷ ଶ୍ରାବଣ ମାସରେ ଏଠାରେ ରାଜ୍ୟର କଣ ଅନୁକୋଣରୁ ଭକ୍ତଙ୍କ ଭିଡ଼ ଜମିଥାଏ। ଆଜି ମଧ୍ୟ ସକାଳୁ ପାତାଳଗଙ୍ଗା ଅଞ୍ଚଳରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। କେତେଜଣ ଭକ୍ତ ନିଜ ପରିବାରବର୍ଗଙ୍କ ସହ ଆସିଥିବା ବେଳେ ଆଉ କେତେଜଣ ଯୁବକ ସାଙ୍ଗସାଥୀଙ୍କୁ ସାଙ୍ଗରେ ଧରି ବୋଲବମ୍ ଯାତ୍ରାରେ ସାମିଲ ହୋଇଛନ୍ତି। ଭକ୍ତମାନେ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରିବା ସହିତ ମହାଦେବଙ୍କ ନିକଟରେ ନିଜର ପରିବାର ଏବଂ ସମାଜର କଲ୍ୟାଣ ପାଇଁ ମନୋକାମନା ମାଗିଛନ୍ତି। ପାତାଳଗଙ୍ଗାରେ ଭକ୍ତଙ୍କ ଏହି ବିଶ୍ୱାସ ଓ ସମାଗମ କେବଳ ଧାର୍ମିକ ପରିବେଶକୁ ଉତ୍ସବମୁଖର କରିନି, ବରଂ ସ୍ଥାନୀୟ ବ୍ୟବସାୟ ଏବଂ ଅଞ୍ଚଳରେ ମଧ୍ୟ ଏକ ବଡ଼ ଧରଣର ଚଳଚଞ୍ଚଳତା ସୃଷ୍ଟି କରିଛି। ପ୍ରଶାସନ ଏବଂ ସ୍ଥାନୀୟ କମିଟି ପକ୍ଷରୁ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି ଯେ ଆଗାମୀ ଶ୍ରାବଣ ମାସର ପାଳିଗୁଡ଼ିକରେ ଏଠାରେ ଆହୁରି ଅଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହେବ। ଐତିହ୍ୟ, ଆସ୍ଥା ଏବଂ ଭକ୍ତିର ଏହି ଅପୂର୍ବ ମିଳନସ୍ଥଳୀ ପାତାଳଗଙ୍ଗା ଏହି ଶ୍ରାବଣ ମାସରେ ଶିବଭକ୍ତଙ୍କ ପାଇଁ ଏକ ପ୍ରମୁଖ ଆକର୍ଷଣ ପାଲଟିଛି।
ନମସ୍କାର, ବୋଲ ବମ୍, ହର ହର ମହାଦେବ। ମୋ ନାଁ ସୁରଜ କଟା। ଆମେ ସର୍ଦାପୁର ଗ୍ରାମରେ ଆସିଛୁ, ସିନାପାଲି ବ୍ଲକ। ଆମେ ଏଇଟା ପାତାଳଗଙ୍ଗା ଆସିଛୁ 15 ଲୋକ। ପାତାଳଗଙ୍ଗା ପୁରା ହଜାର ହଜାର ଲୋକ ଭର୍ତ୍ତି ଅଛି। ପାତାଳଗଙ୍ଗା ପୁରା ତୀର୍ଥ ଜାଗା। ରାମ ଭଗବାନ ଶର ମାରିଥିଲେ। ଏଇଟା ସୀତାମାତା ଗାଧୁଆ ପ୍ୟାନ୍ ହେଉଛି ଶର ମାରି। ମୁଁ ଆସିଲି, ବେଶୀ ଭଲ ଲାଗୁଛି ଆଜ୍ଞା।
କେତେ ଲୋକ ଦର୍ଶକ ଅଛନ୍ ଇ ଲଗେ ଯେନ୍ ବୋଲବମ୍?
ହଜାର ହଜାର ଲୋକ ଆସୁଛନ୍ତି ଆଜ୍ଞା।
ନମସ୍କାର, ମୁଇଁ ସିନାପାଲିରୁ ଆସିଛେ, ଗୋପୀନାଥ ସାହୁ। ଆଉ ଇନକେ ଆସିକରି ମୋତେ ବହୁତ ଖୁସି ଲାଗୁଛେ। ଇନକେ ହଜାର ହଜାର ଭକ୍ତର ସମାଗମ ଅଛି। ବଲାଙ୍ଗୀର, ଛତିଶଗଡ଼, ବହୁତ ଦୂର ଦୂରାନ୍ତରୁ ଲୋକ ଭକ୍ତ ଆସିଛନ୍। ନିଜର ମନସ୍କାମନା ପୂର୍ଣ୍ଣ କରିବା ଲାଗି ନିଜର ଜଲକେ ଧରିକରି ମାନସିକ ଘରେ ଇଏ କରି ମହାଦେବকে ଅଭିଷେକ କରିବା ଲାଗି ହଜାର ହଜାର ଦୂରରୁ ଆସିଛନ୍। ଆରୁ ଆମକେ ବି ବହୁତ ଖୁସି ଲାଗୁଛେ ଇନ ଆସିକରି ଯେ ଆମେ ଇନକେ ଆସିଛୁ ଆରୁ ଇନକେ ଭକ୍ତିମୟ ପରିବେଶ ଅଛି।
ମୁଁ ଜ୍ଞାନରଞ୍ଜନ ସୁନାନୀ, ନୀଲଜିରୁ ଆସିଛେ। ଆଉ ଶ୍ରାବଣ ମାସର ପ୍ରଥମ ସୋମବାର ଇନ ଆମ ପାତାଳଗଙ୍ଗା ସବୁବେଳେ ଭିଡ଼ ଭାଡ଼ ରହୁଛି। ଆଉ ଏ ବର୍ଷ ବି ବହୁତ ଭକ୍ତମାନଙ୍କର ଭିଡ଼ ଏଠି ସମାଗମ ହେଇଛେ ଆଉ ବହୁତ ଭଲ ଲାଗୁଛେ। ସମସ୍ତେ ନିଜର ଭକ୍ତି ଏବଂ ଶ୍ରଦ୍ଧା ନେଇକି ଏଟାକେ ଆସିଛନ୍, ପ୍ରଭୁ ପାଖେ ନିଜର ଦୁଃଖ ଜଣାଉଛନ୍ ଆଉ ଭଗବାନ ପାଖେ ଏତିକି ମାନସିକ କରୁଛନ୍ କି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆଉ ମୋର ବି ଆଶା ଅଛି, ଭଗବାନଙ୍କ ପାଖେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛନ୍, ସବେ ଭଲରେ ରୁହନ୍, ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍। ଆଉ ପାତାଳଗଙ୍ଗାରେ ଏଇ ବର୍ଷ ଟିକେ ସବୁ ବର୍ଷରୁ ଅଧିକ ଭିଡ଼ ହେଇଛେ। ଆଉ ପ୍ରଥମ ପାଲି ସମସ୍ତଙ୍କ ମନରେ ଆଗ୍ରହ ଅଛି ଆଉ ସମସ୍ତେ ବହୁତ ଖୁସି ସହିତ ଭଗବାନ ପାଖରେ ନିଜର ମାନସିକ ନେଇକରି ଆସିଛନ୍। ନିଶ୍ଚୟ ଭଗବାନ ପୂରଣ କରିବେ ବୋଲି ଆପଣ ଆଶା।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।